କୁକୁର ଭଳି ଦେଖାଯିବାକୁ ଚାହିଁଲେ ଜାପାନର ଟୋକୁ। 220 କୋଟି ଖର୍ଚ୍ଚ କରି ମଣିଷରୁ ବନିଲେ କୁକୁର। ଏବେ କରୁଛନ୍ତି କୁକୁର ଭଳି ଆଚରଣ। ପଶୁପକ୍ଷୀଙ୍କୁ ଭଲ ପାଉଥିବା ଲୋକଙ୍କ କଥା ଆମେ ଅନେକ ଶୁଣିଛେ, କିନ୍ତୁ କେହି ଯଦି ନିଜକୁ ସମ୍ପୂର୍ଣ୍ଣ କୁକୁର ଭଳି ଦେଖାଇବାକୁ ଚାହାନ୍ତି, ତେବେ କଥାଟା ନିଶ୍ଚୟ ଅଜବ ଲାଗିବ। ଏବେ ଜାପାନର ଟୋକୁଙ୍କୁ ନେଇ ଠିକ୍ ଏଭଳି ଏକ ଖବର ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚାକୁ ଆସିଛି। ଭାଇରାଲ ଭିଡିଓରେ ଟୋକୁକୁ ଦେଖିଲେ ଲାଗୁଛି ଯେମିତି ସାମ୍ନାରେ ଜଣେ ମଣିଷ ନୁହେଁ, ବରଂ ଏକ ବଡ଼ କୁକୁର ଛିଡ଼ା ହୋଇଛି। ଶରୀରର ଗଠନ, ଲୋମ ଏବଂ ଚାଲିଚଳନ ସବୁକିଛି କୁକୁର ଭଳି। ଏହାକୁ ଦେଖି ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ଶେଷରେ ଜଣେ ମଣିଷ କାହିଁକି ନିଜକୁ କୁକୁର ଭଳି ଦେଖାଯିବାକୁ ଚାହିଁଲେ? କିନ୍ତୁ ଏହାଠାରୁ ବଡ଼ ଚର୍ଚ୍ଚା ଆରମ୍ଭ ହେଲା ଟୋକୁଙ୍କ କଷ୍ଟ୍ୟୁମକୁ ନେଇ। ସୋସିଆଲ ମିଡିଆରେ ଦାବି ହେଲା, ଟୋକୁ କୁକୁର ହେବା ପାଇଁ ପ୍ରାୟ 220 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଖବରଟି ଏତେ ଚର୍ଚ୍ଚାକୁ ଆସିଲା ଯେ ଅନେକ ଲୋକ ଏହାକୁ ସତ ବୋଲି ମଧ୍ୟ ବିଶ୍ୱାସ କରିଥିଲେ। କିନ୍ତୁ ଏଠି ରହିଛି ପୁରା ଘଟଣାର ବଡ଼ ଟ୍ୱିଷ୍ଟ। ଟୋକୁ କୌଣସି ଜେନେଟିକ୍ ପରିବର୍ତ୍ତନ କରି କୁକୁର ପାଲଟି ନାହାନ୍ତି। ଏପରିକି କୁକୁର ହେବା ପାଇଁ 220 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୁଏ। ପ୍ରକୃତରେ ସେ ଏକ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଥିବା କଷ୍ଟ୍ୟୁମ୍ ପିନ୍ଧି କୁକୁର ଭଳି ଦେଖାଯାଉଛନ୍ତି ଏବଂ ସେହି କଷ୍ଟ୍ୟୁମ୍ ପିନ୍ଧି କୁକୁର ଭଳି ଅଭିନୟ କରୁଛନ୍ତି। ତେବେ ଏହି କଷ୍ଟ୍ୟୁମ୍ ତିଆରି କରିବାରେ ଖର୍ଚ୍ଚ କେତେ ହୋଇଥିଲା? ପୂର୍ବରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ବିଶେଷ କଷ୍ଟ୍ୟୁମ୍ ପାଇଁ ପ୍ରାୟ 20 ଲକ୍ଷ ଜାପାନୀ ୟେନ୍ ଖର୍ଚ୍ଚ ହୋଇଥିଲା। ଭାରତୀୟ ଟଙ୍କାରେ ଏହା ପ୍ରାୟ 11ରୁ 12 ଲକ୍ଷ ଟଙ୍କା ହେବ। ଅର୍ଥାତ୍ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା 220 କୋଟି ଟଙ୍କା ଏବଂ ପ୍ରକୃତରେ ଖର୍ଚ୍ଚ ହୋଇଥିବା ପ୍ରାୟ 12 ଲକ୍ଷ ଟଙ୍କା ମଧ୍ୟରେ ରହିଛି ଆକାଶ ପାତାଳ ତଫାତ୍। ତେଣୁ ଟୋକୁଙ୍କୁ ନେଇ ଭାଇରାଲ ହେଉଥିବା 220 କୋଟି ଖର୍ଚ୍ଚ କରି କୁକୁର ପାଲଟିଗଲେ ଦାବିଟି ସତ ନୁହେଁ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।